ନମସ୍କାର, ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ଲିତୁନ ବ୍ଲଗକୁ। ଆସନ୍ତୁ ଦେଖିବା ଆମ ଉଦଳା ଅଷ୍ଟଶମ୍ଭୁ ମନ୍ଦିରରେ କେମିତି ମହାଶିବରାତ୍ରି ପାଳନ କରାଯାଇଛି। ସଂକଳ୍ପ ସହିତ ଠାକୁରଙ୍କ ପୂଜା ହେଇଛି, ଦୀପ ଜଳା ହେଇଛି, ତା ସହିତ ଠାକୁରଙ୍କର ବିଭିନ୍ନ ବେଶ, ଆଳତି, ଭଜନ କୀର୍ତ୍ତନ ସହିତ ରୁଦ୍ରାଭିଷେକ ପୂଜା ଏବଂ ମହାଦୀପ ଉଠା କେମିତି ହେଇଛି ମୁଁ ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ଅଷ୍ଟଶମ୍ଭୁ ମନ୍ଦିରରେ କେମିତି ଶିବରାତ୍ରି ପାଳନ କରାଯାଇଛି।
ଏଇଟା ଆପଣଙ୍କର? ହଁ, ସେମିତି ହୁଏ।
ନା, ସେ ଭୁଲରେ ନେଇଥିଲେ।
ଶେଷ ଭାଇ, ଏଇଟା ରହିଲା। ହାତଟା ଧୋଇ ଆସ।
ଚାଲ, ବାହାରେ ଯାଇକି ପ୍ରଣାମ କର।
ଭୋଗ ନିଜ ନିଜ ନେଇଯାଆନ୍ତୁ।
ଯେଉଁ ଭକ୍ତମାନେ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ସନ୍ଧ୍ୟା 6:30 ପରେ ଆସି ପୂଜା କରିପାରିବେ।
ହଁ।
ନମଃ।